ହାତ ଧରିଲେ ଦେବାଶିଷ ନାୟକ, କଂଗ୍ରେସରେ ମିଶିଲେ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି ଦେବାଶିଷ। କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କଂଗ୍ରେସରେ ଯୋଗଦେବା ପରେ ଦେବାଶିଷ ପ୍ରତିକ୍ରିୟା ରଖି କହିଛନ୍ତି, ଟିକେଟ୍ ଆଶା ନେଇ ମୁଁ କଂଗ୍ରେସରେ ସାମିଲ ହୋଇନାହିଁ। ମୁଁ ଚାହିଁଲେ ବରୀରୁ ସ୍ୱାଧୀନ ଭାବରେ ଲଢ଼ିପାରିବି। ତେବେ କଂଗ୍ରେସ ମୋତେ ଟିକେଟ୍ ଦେବ କି ନାହିଁ ତାହା ଦଳ ଉପରେ ନିର୍ଭର କରେ। ମୋତେ ପ୍ରାର୍ଥୀ କରାନଗଲେ ଦଳ ବରୀ ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିଛି ତାକୁ ସମର୍ଥନ କରିବି ବୋଲି ଦେବାଶିଷ କହିଛନ୍ତି।
ଆପଣ ସବୁ ବିଭିନ୍ନ ସିଲେକ୍ସନ୍ ହେଲା, ଯାହା ହେଲା, ଲୋକମାନଙ୍କୁ ସବୁ ଜିତିବା ଲୋକମାନଙ୍କୁ ସବୁ ସେମାନେ ଆଡ଼େଇଲେ, ହାରିବା ଲୋକମାନଙ୍କୁ ସେମାନେ ବାଛିଲେ। ତେଣୁ ମୁଁ ସେଇଗୁଡ଼ା ସବୁ ଯେତେବେଳେ ଅନୁଭବ କଲି, ମୁଁ କହିଲି, ଆରେ ଇଏ ତ ଜାଗା ମୋ ପାଇଁ ଠିକ୍ ନୁହେଁ। ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ, ସିଧା ଲୋକ। ମୁଁ ସବୁବେଳେ ସିଧା କଥା କୁହେ ଏବଂ ସିଧା କାମ କରେ। ଯେତେବେଳେ ଅନୁଭବ କଲି, ମୁଁ ବିଜେପି ସେଇଠୁ ଛାଡ଼ିକି ଏବେ ମୁଁ କଂଗ୍ରେସ।
କଂଗ୍ରେସ ଟିକେଟ ଦେଇସାରିଛି ବରୀରୁ, ଆପଣ ପୁଣି ଥରେ
ମୁଁ ଜାଣିନି ସେ କଥା, ଦଳ ଡିସାଇଡ୍ କରିବେ, ମୁଁ ଜାଣିନି ସେ କଥା। ନାଇଁ, ଟିକେଟ୍ ପାଇଁ କିଏ ଆମେ ଯାଇନୁ, ଟିକେଟ୍ ପାଇଁ ଆମେ ଯାଇନୁ। ମୁଁ କ'ଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ଲଢ଼ିପାରିବିନି? ସେଠି କ'ଣ ଟିକେଟ୍ ମୋର ଦରକାର? ମୁଁ ଲଢ଼ିବାର ଥିଲେ ତ ମୁଁ ଲଢ଼ିବି, କିଛି ଅସୁବିଧା। ମୁଁ ଆପଣଙ୍କୁ କହିସାରିଲିଣି, ଯେଉଁ ଜାଗାରେ ମୁଁ ସଂସ୍କାର ଦେଖିଲି ନାହିଁ ସେ ଜାଗାରେ ମୁଁ ରହିବାର ଆଉ ନିଷ୍ପତ୍ତି ମୁଁ ଚେଞ୍ଜ କଲି।
ପ୍ରଚାର କରିବେ ଅଶ୍ୱିନୀ ବୈଷ୍ଣବ। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ପ୍ରଚାର କରିବେ। ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହେବା ପରେ ଗତକାଲି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। ବିଜେପିର ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିଜେଡିର ଶତାଧିକ ନେତା ବିଜେପିରେ ସାମିଲ ହୋଇଥିଲେ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ପ୍ରମୁଖ ଉପସ୍ଥିତ ରହିଥିଲେ।